ସମୟ ବଦଳୁଛି, ସମାଜ ମଧ୍ୟ ବଦଳୁଛି। ସମାଜ ଆଧୁନିକ ଟେକ୍ନୋଲୋଜିକି ଆପଣାଉଛି। ପୁରୁଣା ଜିନିଷର ଲୋପ ପାଇ ନୂତନ ଜିନିଷ ଆଦୃତ ଲାଭ କରୁଛି। ଅତୀତ ଘଟଣାକୁ ସାଇତି ରଖିବା ହେଉଛି ଇତିହାସ। 1905 ମସିହାରେ ଆରମ୍ଭ ହୋଇଥିବା ବାଙ୍ଗିରିପୋଷିଠାରୁ ରୁପସା ଟ୍ରେନ୍ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯାହାକି ମୟୁରଭଞ୍ଜ ଇତିହାସର ଏକ ଚିରସ୍ମରଣୀୟ ଦିନ ଥିଲା। ଏହା କୋଇଲାରେ ଚାଲୁଥିଲା। କାଳକ୍ରମେ ଡିଜେଲ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଆସିବାରୁ ଏହାର ବ୍ୟବହାରକୁ ବନ୍ଦ କରିଦିଆଯାଇଥିଲା। ପୁରାତନ ଭାବପ୍ରବଣତା ଉତ୍ସ ବୋହି ଆସିଛି ଆଧୁନିକ ଯୁଗ ମନଝରଣାକୁ। ଜନମାନସରେ ସ୍ମୃତିକୁ ସାଇତି ରଖିବା ପାଇଁ ସଂଗ୍ରହାଳୟ ରହିଛି। ମୟୂରଭଞ୍ଜରେ ଏହି ପୁରୁଣା ଟ୍ରେନ୍ର ସ୍ମୃତିକୁ ସାଇତି ରଖିବା ପାଇଁ ବାରିପଦାଠାରେ ନିର୍ମାଣ କରାଯାଇଛି ରେଲୱେ ହେରିଟେଜ୍ ମ୍ୟୁଜିୟମ୍, ଯାହାକି ମୟୁରଭଞ୍ଜ ଇତିହାସର ମୁକସାକ୍ଷୀ ହୋଇ ରହିଛି। ଏହି ମ୍ୟୁଜିୟମଟି ବାରିପଦା ରେଲୱେ ଷ୍ଟେସନ ପାଖରେ ନିର୍ମିତ ହୋଇଛି, ଯାହାକି ବିଶେଷ ଆକର୍ଷଣୀୟ ହୋଇପାରିଛି, ପୁରୁଣା ସ୍ମୃତିକୁ ସାଇତି ରଖିଛି। ଏହି ଟ୍ରେନ୍ଟି ବାଙ୍ଗିରିପୋଷିରୁ ରୁପସା 52 କିଲୋମିଟର ଯାତାୟାତ କରୁଥିଲା। ଏବେ ତାହା ମୟୂରଭଞ୍ଜର ସ୍ୱାଭିମାନର ପ୍ରତୀକ ହୋଇ ପ୍ରତୀୟମାନ ହେଉଛି। ଏହା ସଂରକ୍ଷିତ ରଖି ମୟୁରଭଞ୍ଜ ଇତିହାସକୁ ଉଜ୍ଜୀବିତ ରଖିବା ସହ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିପାରିଛି। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।